ଓଡିଶାକେ ସ୍ୱାଗତ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ଅତାବିରା ତହସିଲ ଥାନା, ଯେନ୍ ଅତାବିରା ତହସିଲ ଥାନା କି ସବୁବେଳେ ଲୋକ ଗଦା ଗଦା ଥିସନ୍, ଯେନ୍ ତହସିଲରେ କି କେନ୍ସି କାମ ନାଇଁ ହୁଏ, ସେନ୍ତା ଗୋଟେ ତହସିଲ ଆମର ବରଗଡ଼ ଜିଲ୍ଲା NH ତରେ 53 ନମ୍ବର NH ତରେ ଅଛେ, ସେନ୍ତା ତହସିଲ ଅତାବିରା ତହସିଲ। ଆଉ ସେ ଅତାବିରା ତହସିଲ ନୁ ଇହାଦେ L&T company ଯେନ୍ ଆମର ଗଙ୍ଗାଧର ଜଳ ପ୍ରକଳ୍ପର ପାଇପଲାଇନ୍ ବିଛଉଛେ, ସେମାନେ ଆସିଛନ୍ ଆଉ ଚାଷୀମାନେ ତାଙ୍କର ଅଭିଯୋଗ ଧରିକରି ଆସିଛନ୍, ଯେନ୍ଟାକି ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାନ କାମ କଲାନ, ଚାଷୀମାନଙ୍କୁ ନାଇଁ ପଚରାଇକରି ଚାଷୀମାନଙ୍କର ଜମିକେ ଢୁକିକରି ଚାଷ ଜମିକେ କୁଡ଼ିକରି ପାହାଡ଼ ବାଗିର ମ୍ୟାଟ୍ ଗଦେଇ ନେଇଛେ, ଯେନ୍ଥିର୍ ଲାଗି କି ଚାଷୀମାନେ ଅନେକ ଥର ଆଡିସନାଲ ତହସିଲଦାର, ତହସିଲଦାର, କଲେକ୍ଟର, ଥାନାର ଦ୍ୱାରସ୍ଥ ହେଇକରି ବି ଆଜ। ପରିଚୟ ଦେବେ ଆଜ୍ଞା। ଆପଣଙ୍କ ନାଁଟା ଆଜ୍ଞା?
ମୋର୍ ନାଁ ହଉଛେ ଭାଲେନ ବାଗ।
କେନ୍ ଗାଁନୁ ଆଇଛନ୍?
ଗାଁ ପାହାଡ଼ ଶ୍ରୀଗଡ଼ା ଖ୍ରୀଷ୍ଟାନପଡ଼ା।
କାଣା ହେଇଛେ ଆଜ୍ଞା?
ଇଟା କାଣା ହେଇଛେ ଆଜ୍ଞା, 2022ରୁ ଇଟା ସେ L&T company କାମ କରୁଛି। ଆମ ଜମି ମାନେ ବହୁତ ଧ୍ୱଂସ ହେଇଯାଇଛେ, ମାଟ୍ ଗଦା କରିଦେଉଛନ୍, ସେ ପାଇପ୍ ତୁପୁଛନ୍, ଆଉ ସେଥିରେ ବହୁତ କ୍ଷତି ହେଇଛେ। ଆମର କ୍ଷତିପୂରଣ ଆମେ ଦାବି କରବାର୍ ଲାଗି ଆସିଛୁ।
ତ ଆଗରୁ ଥରେ ତ ଆସିଥିଲେ, କାଣା କଥାବାର୍ତ୍ତା ହେଇଥିଲେ?
ଆଗରୁ ବି ଆସିଥିଲୁ ଆଜ୍ଞା, କେନ୍ତା କେନ୍ତା କରୁଛନ୍ ତ କମ୍ପାନୀ କିଛି କ୍ଲିୟର ନାଇଁ କର, ଖାଲି ଦେମୁ ଦେମୁ ହେଲେ ଆଉ ଆମକୁ କିଛି ସୁବିଧା ନାଇଁ କରବାର୍। ଆଉ ଏବେ ଫେର୍ ଡକେଇଛନ୍ ଆଜ ତହସିଲ ଅଫିସ୍କେ, କାଁଥିର୍ ଲାଗି ଯେ ଆମେ ତ ଭେଟ ନାଇଁ ଜାନି।
କିଏ ଡକାଲା ଆପଣଙ୍କୁ?
ଆମକୁ ଆରେ ଆଜ୍ଞା ଆମେ ଖବର ଦେଲେ ବୋଲି ଆମେ ଆସିଛୁ।
ତହସିଲ ଅଫିସନୁ ଡାକିଛନ୍ ବୋଧେ।
ହଁ।
ତ କାଣା ଭେଟ ପଡ଼ିଲେ ନା ତହସିଲଦାର?
ନୁହେଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍ ଏଟା ତ ନୁହେଁ ଜାଣୁ ଆଜ୍ଞା, ନୁହେଁ ତ ଡାକନ୍ ସେ ପାଖକୁ।
କେତେବେଲୁ ହେଲାନ ଆସିଲେନ?
ଆମେ ଆସିଛୁ ଏଛେନ୍ 1 ବଜେ, 1:30 ବଜେ ଆସିଛୁ।
1 ବଜେ।
ହଁ।
ମୋ ନାଁ ହେଉଛି ରଞ୍ଜିତ ବେଙ୍ଗରା, ପାହାଡ଼ସିଗଡ଼ା ଗ୍ରାମ ପଞ୍ଚାୟତ। ଆଉ ଜିରୋ ପଏଣ୍ଟ ଯେନ୍ଟା ହୀରାକୁଦ ଡ୍ୟାମ୍ ଅଛି, ଜିରୋ ପଏଣ୍ଟ ଏଇଟା ବିଜୟପୁର ଯେନ୍ ଗଙ୍ଗା ପ୍ରୋଜେକ୍ଟ ଚାଲିଛେ, ସେ ପାଇପ୍ ତୁପୁଛନ୍ L&T company ବାଲେ। ଆର୍ ଉପର ଫାଲକେ ସବୁ ଏଖଡ଼ିଆ ଏରିଆ ଆଜ୍ଞା। ଆଉ ସେଇଟା ଚାଷ ଜମିକେ ସେମାନେ କୁଡ଼ି କୁଡ଼ା କରି ଉଲ୍ଟେଇ ଦେଇଛନ୍, ଆଉ ଜମିକେ ସମତଲ ବି ନାଇଁ କରି, ଆଉ କ୍ଷତିପୂରଣ ବି ନାଇଁ ଦେଇ। 2022ରେ ମାନେ କୁଡ଼ିଛନ୍, ଆଉ 2023 ବି ହେଇଗଲା, ଖାଲି ଆଶ୍ୱାସନ ଦେଉଛନ୍, ଏଟା ପାଟି ଦେମୁ, ସମାନ କରିଦେମୁ। ଆଉ କ୍ଷତିପୂରଣ ଆମେ ଦାବି କରିଥିଲୁ। ଥାନା ପୋଲିସ ବି ଅନେକ ଥର ହେଇଥିଲା, 5 6 ଥର 7 ଥର ମିଟିଂ ବି ହେଲା। ଆମେ BDO office ଯାଇଥିଲୁ, ସେନେ ତହସିଲଦାର, କଲେକ୍ଟର ସମସ୍ତେ ଥିଲେ। ଆଉ ଆଜି ଡକା ହେଇଛି, ଦେଖୁନ୍ କାଣା ହେଉଛି, ଆମେ ଜାଣି ନାଇଁ ପାରବା, କିନ୍ତୁ ଆମେ ଅପେକ୍ଷାରେ ଅଛୁ। L&T ବାଲେ ଆସିଛନ୍ ଆଉ ବାହାରକେ ଯାଇଛନ୍, ବର୍ତ୍ତମାନ ଆସିକରି ମିଟିଂ କରିବେ। ଆଉ କ୍ଷତିପୂରଣ ଦେବାର୍ ଲାଗି ସେମାନେ ଗୋଟେ ଆଶ୍ୱାସନ ଦେଇଛନ୍। ତାର ଭିତରେ ଦେଖୁନ୍ କାଣା ହେଉଛି।
ଆପଣଙ୍କ ଗାଁ ଦେଇକିରି ଗଙ୍ଗାଧର ଜଳ ପ୍ରକଳ୍ପ ଯାଉଛେ, ତ ସେଥିର୍ଲାଗି ଆପଣ କାଣା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ବୋଲେ ଦେଖୁନ୍, ସେମାନେ କୁଡ଼ି ଦେବୁ ଆଉ ମାନେ ଧାନ କଟା ହେଲା ପରେ ସେମାନେ କୁଡ଼ିଲେ ଆଉ ପାଟି ଦେଲେ। ପାଟି ଦେଇକରି ବୋଲେ ଆମେ ଅଷାଢ଼ ଆଗରୁ, ମାନେ ଧାନକୁ ବୁଣା ଆଗରୁ ଆମେ ସବୁ ସମାନ କରିଦେବୁ, ଆୟର ମାନେ ବନେଇଦେବୁ ଗୋଟେ ସେମାନେ ଗୋଟେ ପ୍ରମିସ୍ କରିଥିଲେ। କିନ୍ତୁ ସେମାନେ ଆମର ସେ ଡୁଲି ବି ନାଇଁ ବନେଇ, ଆମେ ଚାଷ ବି କରି ନାଇଁ ପାରିଲୁ। ଆମେ କ୍ଷତିପୂରଣ ଆମେ ଏଇଟା ସହୁଛୁ, କେବଳ ଆମେ ସେ ଆରେଇକି ଆମେ ମାଲଗୁଜା ଦେଇ ମରୁଛୁ। ଏଇଟା 2 ନମ୍ବର ଖେଳ ବି ଆସିଗଲା। ଡାଲୁଆ ଚାଷୀମାନେ ବି କେତେଟା ଅଛନ୍, ଆଉ ସେମାନେ ବି କ୍ଷତିପୂରଣ କ୍ଷତିରେ ପଡ଼ୁଛନ୍।
ହଁ, ମୋ ନାଁ ହେଉଛି ବୁଦ୍ଧଦେବ ନନ୍ଦ, ପାହାସିଡ଼ା ଆଜ୍ଞା ଘର। ଆମେ ଏଇଟା ଆସିଛୁଁ, ଆମର୍ ପାହାସିଡ଼ା RI ଡାକିଛନ୍। ଆମର୍ ଖ୍ରୀଷ୍ଟିଆନ ପଡ଼ାର ଯେନ୍ କ୍ଷତି ହେଇଛେ, ଗଙ୍ଗାଧର ପ୍ରକଳ୍ପ ଯୋଜନାରେ ଯେନ୍ ଜମି ମାନେ କ୍ଷତି ହେଇଛେ, ସେଇ କ୍ଷତିର କ୍ଷତିପୂରଣ ବାବଦରେ ଆମେ 5-6 ଥର ବସି ସାରିଲୁଣୁ। RI ମହାଶୟ ଡାକିଛନ୍ ତହସିଲ ଅଫିସରେ, ସେ ଲାଗି ଆସିଛନ୍ ଆଜ୍ଞା।
ଯେ କାଣା ଆପଣଙ୍କର ଦାବି ରହିଥିଲା ଯେନ୍ଟାକି 4-5 ଥର ଆପଣଙ୍କର ଇଏ ହେଲା?
ଆମର୍ ଦାବି ହେଇଥିଲା ଯେତେନ୍ ବାଟେ ଜମିନ୍ ଯାଇଛେ, ସେ ଜମିନରେ ତାମାନେ ଗାତ ଖୋଲିଛନ୍ ଆଉ ପାଇପ୍ ପକେଇଛନ୍ ଆଉ ସେଇ ମାଟିକେ ପାହାଡ଼ ବହି ଗଦେଇ ଦେଇଛନ୍। ତାକର୍ କଥା ଥିଲା ଯେ L&T ବାଲକର ଯେ ସେ ଜମିକେ ଯେନ୍ତା ଥିଲା ଆମେ ସେନ୍ତା ଜମିନ୍ କର୍ମୁ ଆଉ ଚାଷ ଉପଯୋଗୀ ଜମିନ୍ କର୍ମୁ ଆଉ କ୍ଷତିପୂରଣ ଦେମୁ ବୋଲିଥିଲେ। ଯେମିତିକି ମହୁଲ ଗଛ ଯାଇଛେ, ମହୁଲ ଗଛ ଡାଲ ମାନେ ଯାଇଛେ, କେତେ ଜଣଙ୍କର ଘର ଯାଉଥିଲା, ଘରକେ ସାଇଡ଼୍ କରିକି ରାସ୍ତା ଭାଙ୍ଗିଛନ୍। ସେ ସବୁ କିଛି ନାଇଁ କରି ଆଉ ତା ଚାଷ ଜମି ଉପରେ ଇହାଦେ ତାଙ୍କର ନଜର ପଡ଼ିଛେ ଆଉ ଅଧା ଚାଷ ଜମିକେ ଭାଙ୍ଗି ଦେଇଛନ୍ ଆଉ ସେ ଉପରେ ନାଲା ନେଇଛନ୍ ତାଙ୍କର।
ତ କ୍ଷତିପୂରଣ କାଣା?
ଚାଷ କରବାରଟା ଯେତିକି କ୍ଷତିପୂରଣ ଦେବା କଥା ଆଉ ଚାଷ ନାଇଁ ହୋଇ ସେ କ୍ଷତିପୂରଣ ଦେବା କଥା, ଦୁଇଟା କ୍ଷତିପୂରଣ ଆମେ ଡିମାଣ୍ଡ କରିଛୁ ଆଉ ସେମାନେ ଦେବୁ ବୋଲିଥିଲେ, କିନ୍ତୁ ଏହା ସେମାନେ ଚାଷ ହେଲାଟା ମାନେ ଯେନ୍ଟା ଚାଷ ହେବାର ଯୋଗ୍ୟ ଥିଲା ଆଉ ସେଟା ଚାଷ ହେଇ ନାଇପାରି, ସେଟା ଗୋଟେ କ୍ଷତିପୂରଣ ଦେବେ।
ଚାଷ ନା ହେଲାଟା କାଣା, ଚାଷ ହେଲାଟା କାଣା?
ଆଉ ଯେଟା ଚାଷ ହୋଇଛି ଆଉ ସେ ଚାଷ ଭାଙ୍ଗିକିରି ସେମାନେ ନେଇଛନ୍, ଡବଲ କ୍ଷତିପୂରଣ ଦେବା କଥା। ସେଟା ସେମାନେ ହଁ କହିଥିଲେ ଆଉ ଏହା ସେମାନେ ନାଇଁ ବୋଲି କହୁଛନ୍।
ତ ଯେନ୍ ଜାଗାରେ ଆପଣଙ୍କର ପାଇପ୍ ପୋତା ଯାଉଛି ସେ ଜାଗାରେ ଚାଷ ନା ହେଇପାରେ?
ହଁ, ନାଇଁ, ନା, ହଁ, ବର୍ତ୍ତମାନ ଯେନ୍ଟା ଅଛି ଏହା ହେଇନାପାରେ। ଆଉ।
ଯଦି ସେମାନେ କହୁଛନ୍ତି ଯେ ଆମେ ଚାଷ ଉପଯୋଗୀ ଜମି କରିଦେମୁ ଆଉ ଯିମୁ ବୋଲୁଛନ୍। ଆଉ ବର୍ତ୍ତମାନ ସେମାନେ ଇହାଦେ ପ୍ରାକ୍ଟିକାଲକେ ଛାଡ଼ିକି ଥିଓରିକେ ପଲେଇ ଆଉଛନ୍। ତାମାନେ ଥାନା, ତହସିଲଦାର ଇ ଉପରେ ଆଉଛନ୍। ଆଉ ଯେନ୍ ଚାଷୀମାନେ ଅଛନ୍, ତାଙ୍କ ଚାଷୀମାନଙ୍କ ଜମିମାନଙ୍କୁ ଚିହ୍ନବାଟା ବେଲେ ବହୁତ ମୁସ୍କିଲ ଇହାଦେ ଆଜି ଦିନରେ।
ତ ଏକର ପ୍ରତି କାଣା କ୍ଷତିପୂରଣ ଦେବା?
ଏକର ପ୍ରତି ସେମାନେ କହୁଥିଲେ 50,000 ଟଙ୍କା ଦେବୁ ବୋଲି କହିଥିଲେ। ଆଉ ଗୋଟେ ଏଗ୍ରିମେଣ୍ଟ ଗଲା 6ରେ କରିଥିଲେ, 6/2ରେ କରିଥିଲେ। ଆଉ ସେ 6/2 ବାବଦରେ କେତେ ପାଞ୍ଚ ଜଣକୁ ଛଅ ଜଣ DD ଦେଇ ଦେଇଛନ୍। DD ସେମାନେ କହୁଥିଲେ ଚେକ୍ ଦେବୁ ବୋଲୁଥିଲେ, DD ଦଉଛନ୍। ଆଉ ବାକି ଯେନ୍ କାମ ଇହାଦେ ହଉଛି ସେ ତାର ଉପରେ ଦଉଛନ୍, ଆଉ ଯେନ୍ଟା ଅଲରେଡ଼ି ହେଇସାରିଛେ ତାର ଉପରେ ସେ ଦେବାର ନାଁ ନାଇଁ ପକାବାର।
ତ ଆପଣ କାଣା ଚାହୁଁଛନ୍?
ଆମେ ସବୁ ଦଉନ୍, କାମ ଆରମ୍ଭ କରୁନ୍ କହୁଛୁ।
ଯେତିକି ଚାଷୀର କ୍ଷତିପୂରଣ?
ହଁ, ଯେତିକି ଚାଷୀର କ୍ଷତି ହେଇଛି, କ୍ଷତି ସମସ୍ତଙ୍କୁ ଦଉନ୍, ତାପରେ କାମ ତାଙ୍କର ଆରମ୍ଭ କରୁନ୍।
ଏବେ କାମ ଚାଲିଛି ନା ବନ୍ଦ ଅଛି?
ଏବେ କାମ ବନ୍ଦ ଅଛି।
ଯେନ୍ଟାକି L&T କମ୍ପାନୀର ଦାଦାଗିରି। L&T company ଆମର ଅତାବିରା ଚାଷୀ, ଅତାବିରା ତହସିଲ ଏରିଆ ଯେନ୍ ଚାଷୀମାନେ ଅଛନ୍, ତାକର ସାଙ୍ଗେ ଦାଦାଗିରି କରିକରି ସେ ପାଇପଲାଇନ୍ ବିଛଉଛେ, ଯେନ୍ଟାକି ଆଜ୍ ନୁହେଁ, ବାରମ୍ବାର ସେ ଅତାବିରା ତହସିଲର ଦ୍ୱାରସ୍ଥ ହେଲେ ବି ସେ ଚାଷୀମାନଙ୍କର ସାଙ୍ଗେ ଖେଲ ଖେଲୁଛେ ଆଉ ପ୍ରଶାସନକେ ନେଇକରି ଥାନା ପୁଲିସକେ ଦେଖେଇକରି ଚାଷୀମାନଙ୍କୁ ଡରଉଛେ। ଯେନ୍ଟାକି ଆଜ୍ ସେ ପାଇପଲାଇନ୍ ଗଲା ପରେ ଯେନ୍ ଚାଷୀମାନଙ୍କୁ କ୍ଷତିପୂରଣ ଦେମି ବୋଲି କହିଥିଲା, ସେ କ୍ଷତିପୂରଣ ନାଇଁ ଦେଇକରି ଚାଷୀମାନଙ୍କୁ ଭୁଆଁ ବୁଲଉଛେ। କାହାକେ 2000, କାହାକେ 4000 ଦେଇକରି ଭୁର୍ତେଇ କରି ପଲାମି ବୋଲିକରି ସେ କାମ ଧନ୍ଦା ଯେନ୍ ପାହାଡ଼ ବାଗିର ମ୍ୟାଟ୍ ପାଟି ନେଇକରି ଚାଷୀଙ୍କର ଯେନ୍ କ୍ଷେତକେ ଖରାପ କରି ନେଇଛେ। ସେ କ୍ଷତିପୂରଣ ନେଇକରି ବାରମ୍ବାର ଅତାବିରା ତହସିଲ ଥି ତାକର ମିଟିଂ ପାତି ସରିଥିଲେ ବି ସେ ଆଡିସନାଲ ତହସିଲଦାର ଆଉ ତହସିଲଦାର କେନ୍ତା ଅଛନ୍, କାଣା ଗୁଲା ଘଣ୍ଟା ଲାଗିଛେ ତାକର ଭିତରେ ଯେ ପାଞ୍ଚ ଥର ଛଅ ଥର ଗଲା ପରେ ବି, ଚାଷୀ ମିଟିଂ କଲା ପରେ ବି, ସେ L&T ବାଲାକେ ଡାକିକରି ମିଟିଂ କଲା ପରେ ବି ଆଜ ତକ୍ ଚାଷୀର ସମାଧାନ ନାଇଁ ହେବା। ଯେନ୍ଟାକି ଆଜକା ଆମର ବରଗଡ଼ ଉପଜିଲ୍ଲାପାଳ ଆସିଛନ୍ ଆଉ ଲଲାଟ ଲୁହା ଆସିଛନ୍ ଆଉ ସେ ଚାଷୀ ଆଉ L&T କମ୍ପାନୀର ଯେନ୍ ଲୋକମାନେ ଥିଲେ, ଯେନ୍ ଅଫିସର ମାନେ ଥିଲେ, ସେ ଅଫିସରମାନଙ୍କୁ ନେଇକରି ମିଟିଂଟେ ବସା ହେଇଥିଲା। ଆଉ ସେ ମିଟିଂନୁ ବାହାରିଛେ ଯେ ଆଇବା କାଲି ସମସ୍ତେ ଫିଲ୍ଡ ଭିଜିଟ୍ କରବେ ଆଉ ଯେନ୍ଟା ହେବା ସମାଧାନ।
ମୋର ନାଁ ଏଲ୍.କେ. ଲଲାଟ କୁମାର ଲୋହା, ମୁଁ ସବ୍ କଲେକ୍ଟର ବରଗଡ଼।
ସାର୍, ଆଜି ଯେନ୍ ଆପଣଙ୍କର ଗଙ୍ଗାଧର ଜଳ ପ୍ରକଳ୍ପ ଯାଉଛି, ଚାଷୀ ଗୁଡ଼ାକ ଆସିଛନ୍ ଆଉ ଡକରା ହିସାବରେ ଆସିଛନ୍ ବୋଲି ସେମାନେ କହୁଛନ୍, ଯେନ୍ଟାକି ବିଭିନ୍ନ ଅନେକ ଥର ତାଙ୍କର ଅଭିଯୋଗ ହେଇଛି।
ଆଜି ଦେଖନ୍ତୁ, ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟା ସରକାରଙ୍କର ସବୁଠୁ ଗୋଟେ ଭାଇଟାଲ ପ୍ରୋଜେକ୍ଟ, ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଉ ଏଥିରେ ବଡ଼ ପ୍ରୋଜେକ୍ଟ ଏଥିରେ ଆଉ ବହୁତ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଇନଭଲ୍ଭ ଅଛନ୍ତି। ଆମର ଷ୍ଟେଟ୍ ତରଫରୁ ବି ଆଜି କିଛି ଆସିଛନ୍ତି। L&Tର ଯେଉଁମାନେ ଏଥିରେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ତାଙ୍କର ବି କର୍ମକର୍ତ୍ତା ଆଜି ଆସିଛନ୍ତି ଏବଂ ଆମର ଚାଷୀ ଭାଇମାନେ ଯେଉଁମାନଙ୍କର କିଛି କିଛି ଗ୍ରିଭେନ୍ସ ଅଛି, ତାଙ୍କର ଅଭିଯୋଗ ଅଛି, ସେମାନେ ବି ଆସିଛନ୍ତି। ଆଜି ଆମେ ବସିକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଜଣାପଡ଼ିବ ଯେ ସମସ୍ୟାଟା କ'ଣ ଆଉ ସମାଧାନର ରାସ୍ତାଟା କ'ଣ।
ସାର୍, ଅନେକ ଥର
ଦେଖିବା ଆଜି ସେ କେତେ କରିଛି। ପୁରୁଣା ଯାହା ଆଲୋଚନା ହେଇଥିଲା, ଯେଉଁଟା ଗୋଟେ ପ୍ରୋସିଜ୍ୟୁର ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ହେଇଥିଲା ପୁରୁଣା, ତାର କିଏ କେତେ କାର୍ଯ୍ୟକାରୀ ହେଇଛି ଆଜି ଆମେ ଆଲୋଚନା କଲା ପରେ ଜଣାପଡ଼ିବ। ଆଉ ଯେଉଁଟା କାର୍ଯ୍ୟକାରୀ ହେଇନି, ସେଟା ପୁଣି କେତେ ଦିନ ଭିତରେ ହେଇପାରିବ, ତାର ଗୋଟେ ଆମେ ଆଜି ଲିଖିତ ଆକାରରେ
ତାର କିଛି ଗାଇଡ଼ଲାଇନ୍ ଯଦି ଅଛି ବୋଲେ ସେ ଗାଇଡ଼ଲାଇନ୍ ବି।
ଗାଇଡ଼ଲାଇନ୍ ଯଦି ଅଛି, ସେ ଏଜେନ୍ସି ଆଜି ଦାଖଲ କରିବ। କ'ଣ ଗାଇଡ଼ଲାଇନ୍ ଅଛି, ସମସ୍ତଙ୍କର ସାମ୍ନାରେ ସେ ଦାଖଲ କରିବ। ଯେଉଁଟା ପ୍ରୋସିଜ୍ୟୁର ଅଛି, ଯେଉଁଟା ଗାଇଡ଼ଲାଇନ୍ ଅଛି, ଆଜି ବତେଇବ।
ତେବେ ଦେଖାଯାଉ, ଯେନ୍ଟାକି ପାଞ୍ଚ ଛଅ ଥର କଲା ପରେ ବି ଟାଙ୍ଗରପାଲି ଚାଷୀ, ବାହାର ସିଗଡ଼ା ଚାଷୀ, ଏନ୍ତା ଚାଷୀମାନେ ଆସିକରି ତାଙ୍କର ଅଭିଯୋଗ ଦେଲା ପରେ ବି ତାଙ୍କର ସମାଧାନ ନାହିଁ। ଆଉ ସେ ଆଡ଼ିସନାଲ ତହସିଲଦାର, ତହସିଲଦାର କାଇଁ ଲାଗି ଆଜ ଅତାବିରାର ଚୁପ୍ ରହିଛନ୍, ସେଟା ବି ଆଗକେ ରହସ୍ୟ ଜଣା ପଡ଼ବା। ଯେନ୍ଟାକି ଲଲାଟ ଲୁହା ଆଇଛନ୍, କାଲକେ ଆସନ୍ତାକାଲି ଆଇବା କାଲି ଫିଲ୍ଡ ଭିଜିଟ୍ ଯିବେ ଆଉ ଆଗକେ ଯେନ୍ ସମାଧାନ ହେବା, ସେ ସମାଧାନ କେନ୍ତା ହଉଛେ ଚାଷୀ ଲାଗି, ଯେନ୍ଟାକି ଚାଷୀ ଯେନ୍ ତଳିତଳାନ୍ତ ହଉଛେ, ଶୋଷଣ ହଉଛେ ଆଉ ପ୍ରଶାସନର ଡର ଦେଖେଇକରି ସେ ଚାଷୀକେ ଦବେଇ ଦିଆଯାଉଛେ, ସେଟା ଆଗକେ କାଣା ରହୁଛେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।